ଏଇଟା ଭୋଜି ଷ୍ଟାର୍ଟ ହେଇଗଲା, ବହୁତ ବେଲୁ ରନ୍ଧା ଷ୍ଟାର୍ଟ ହେଇଗଲାନ। ଆମର ପ୍ରାୟ ସବଜି ସବୁ ସରିଗଲାନ ରନ୍ଧା ରନ୍ଧି। ଏଇଟା ବସିଛେ ମସରୁମ।
ମଶା ବି କାଟୁଛେ ଗୋଟେ ଗୋଟେ।
ରହ ଗୋ ଶୁଭା। ଏଇଟା ମସରୁମ ବସିଛେ।
ମୁଁ ଦେଖେଇ ଦଉଛି ତମକୁ।
ହଁ, ଦେଖ। ଏଇଟା ମସରୁମ ବସିଛେ, ମସରୁମ ଟିକେ ପରେ ରେଡି ହେଇଯିବା। ଆଉ ଏଇଟା ଖଟା।
ଏଇଟା ଖଟା ବାଲାଟା, ଏଇଟା ମିଠା।
ଏଇଟା ଆମର ସମସ୍ତଙ୍କର ଆଣ୍ଟି।
ଦେଖ ଖିରି।
ଆଉ ଏଇଟା ଖିରି।
ଆଉ ଏଇଟା
ଏଇଟା ସେଟା ଭାତ ନାଇଁ, ସେଟା ପଲାଉ ବନବା, ସେଥିର୍ଲାଗି ଭାତଟା ଆମେ ରେଡି କରିକି ରଖିଦେଇଛୁ। ଏଇଟା ପାମ୍ପଡ଼।
ଆଉ ସେ ତଳେଟା ପୁରୀ।
ହଁ, ଏଥିରେ ପୁରୀ ଅଛି।
ଦେଖିଦିଅ।
ଏଇଟା ପୁରୀ, ପୁରୀ ବି ପୁରା ଛଣା ସରିଲାନ। ଆମେ 3 ବଜେନୁ ଏଇଟା ଷ୍ଟାର୍ଟ କରିଦେଲୁନ ସବୁ କରବାଟା। ଏଇଟା ଆମେ କରୁଛୁ, ଆମେ ଯେନ୍ ବିଲ୍ଡିଂରେ ରହୁଛୁ, ସେ ବିଲ୍ଡିଂର ବାହାରେ ଏଇଟା ବନା ହଉଛେ। ଏଇଟା ଆମର ଘରର ବାହାରେ। ଏଇଟା ସବୁ ଆମେ ରହୁଛୁ ଏଇ ବିଲ୍ଡିଂରେ, ଆମେ ସମସ୍ତେ ଏଇଟା ରହେସୁ। ଆମେ ମିଶିକରି ଏଇଟା ଷ୍ଟାର୍ଟ ହଉଛେ।
ଆଉ ନାଚିଲା ବେଲେ କହିମୁ।
ଆଉ ନାଚିଲା ବେଲେ ଇମାନେ ନାଚବେ। ଇମାନଙ୍କୁ ଭଲକେ ଦେଖ, ଇ ଏରିଆରେ ଯଦି କିଏ ବି ରହୁଛ, ଇ ଭିଡ଼ିଓ ଦେଖବ ତ ଇ ପାର୍ଲର ଦେଇଛନ୍, ଏବେ ଏବେ ପାର୍ଲର ଖୋଲିଛନ୍, ତାଙ୍କର ପାର୍ଲର ନିକେ ଆସବ। ଆମର ଇ ବିଲ୍ଡିଂରେ ହିଁ ପାର୍ଲର ଅଛେ। ଆଉ ଏଇଟା ଆମର କେକ୍ ବାଲି ଦିଦି, ସେ କେକ୍ ବନାସନ୍।
ହାଇ କରିଦିଅ।
ସେ କେକ୍ ବନାସନ୍। ଗୋଟେ ସବୁ ଫେମସ୍ ଫେମସ୍ ଅଛନ୍, ଇମାନେ ସିଲେଇ କରସନ୍, ସେମାନେ ବି ସିଲେଇ କରସନ୍।
ସବୁଠି ଇନୋସେଣ୍ଟ ବାଲା।
କାଁ କରସନ୍ ସେ?
ଇନୋସେଣ୍ଟ ସବୁଠାରୁ। ଇନୋସେଣ୍ଟ।
ହଁ, ଏସବୁ ଇନୋସେଣ୍ଟ, ସେ କାହାକୁ କିଛି କହନ୍ତିନି।
ଷ୍ଟିଚିଂ ତାକୁ ମାନଙ୍କୁ କରିବ, ଆମର ଅଛନ୍ତି। ଆଉ ଏନ ଗ୍ୟାରେଜ ବାଲା, ଗ୍ୟାରେଜ।
ସେଇଟା ଆମର ଫର୍ଣ୍ଣିଚର ଦିଦି, ସେମାନେ ଫର୍ଣ୍ଣିଚର ଦୁକାନ ଦେଇଛନ୍। ତାଙ୍କର ଏଇ ବିଲ୍ଡିଂର ବାହାରେ ଫର୍ଣ୍ଣିଚର ଦୁକାନ ଅଛି। ଆଉ ଆମର ଏଇ କିଛି ନାଇଁ ଜାନ।
ଆମର ଏଇ କିଛି ନାହିଁ।
ଆଉ ଏଇଟା ଆମର କଲୋନୀର ଛୁଆମାନେ ସବୁ ଏଇଟା ଆମର ଘର। ଆଉ ଆମର ଫ୍ୟୁଚର ଡାନ୍ସର ଏଇଟା କାବ୍ୟା। ଆମର ଏଇଠି ବହୁତ ଭିଡ଼ ଭାଡ଼, ବହୁତ ବଢ଼ିଆ ଲାଗ୍ସି। ଛୁଆମାନେ ଖେଲବାର୍ ଲାଗି ଏଇଟା ଫିଲ୍ଡ, ପୁରା ଫିଲ୍ଡ ଭଳିଆ ଅଛି। ଗାଡ଼ି ମାନେ ବି ପାର୍କ ହେସି ସବୁ। ବହୁତ ବଢ଼ିଆ ସ୍ପେସ୍ ଅଛେ। ସେ ସାମ୍ନାରେ ଯେନ୍ ବିଲ୍ଡିଂଟା ଅଛେ, ସେଟା ଆମର ଘର ମାଲିକର, ସେନୁ ବି ରହେସନ୍ କିଛି ଜଣ। ଆଉ ଇ ବିଲ୍ଡିଂରେ ଆମେ ଯେନ୍ ଆମର ବିଲ୍ଡିଂ ଅଛେ, ଏଇଟା ତିନି ଷ୍ଟିଆର। ଆମର ବିଲ୍ଡିଂରେ ଆମେ ନଅଟା ଫ୍ୟାମିଲି ରହେସୁଁ। ଆଉ ଆମର ବିଲ୍ଡିଂର ନଅଟା ଫ୍ୟାମିଲି, ଆଉ ସାମ୍ନାରେ ଦେଖାଲି ମାଲିକର ବିଲ୍ଡିଂ ଯେନ୍ ଅଛେ, ସେନୁ ରହେସନ୍ ପାଞ୍ଚଟା ଫ୍ୟାମିଲି। ବେଲେ ଆଉ ମାଲିକର ମିଶିକରି ଛଅଟା ଫ୍ୟାମିଲି ହେଲେ। ଆମେ 15ଟା ଫ୍ୟାମିଲି ମିଶିକରି ଏଇଟା ଭୋଜି କରୁଛୁଁ। ଆଉ ଏଇଟା ରାତିର 8 ବାଜିଗଲାନ। ସମସ୍ତେ ରେଡ଼ି ହେଇକରି ଆସଲେ। ଏଇଟା କେକ୍ କଟିଂ ଅଛେ। ନ୍ୟୁ ଇୟର କେକ୍ ବି ବନା ହେଇଥିଲା। ସେ ଦିଦି ଯେନ୍ କହୁଥିଲେ ଯେ କେକ୍ ବନାସନ୍, ସେ ନିଜେ ବନେଇଥିଲେ କେକ୍। ଆଉ ଏଇଟା କେକ୍ କଟିଂ ଲାଗି ଟାଇମ୍ ହେଇଗଲାନ। ଏବେ ସମସ୍ତେ ଇନକେ ପଲେଇ ଆସିଲେନ, ଏବେ କେକ୍ କଟା ହେବା। ଆମର ଘର ମାଲିକ ଯେ ମଉସା ଆଉ ମାଉସୀ ଦୁହେଁ ମିଶିକରି ଏଇଟା କେକ୍ କାଟବେ।
ଭିଡ଼ିଓ କରିଦିଅ, ସମସ୍ତଙ୍କୁ ସେଣ୍ଡ କର। ଗ୍ରୁପ୍ ସେଣ୍ଡ କର।
थोड़ा सा ऐसे दिखा दीजिए।
ଆମେ ମଉସା ମାଉସୀ ବୁଢ଼ା ବୁଢ଼ୀ।
ଦେଖୁନ୍ କେତେ ଲୋକ୍ ଅଛନ୍ ଆମର୍ ବିଲ୍ଡିଂରେ ଯେଟା। ସମସ୍ତେ ବହୁତ ଖୁସ୍ ଅଛନ୍। ଏବେ ଏଇଟା ମଉସା ଆସିଲେ କେକ୍ କାଟବାର୍ ଲାଗି, ଛୁଆମାନଙ୍କୁ ସମସ୍ତଙ୍କୁ ଡାକୁଛନ୍ ଏଟା କେକ୍ କାଟମା ବୋଲିକରି। କେକ୍ କଟା ହେଲା। ଛୁଆମାନେ ବହୁତ ଏକ୍ସାଇଟେଡ୍ ଅଛନ୍।
ବୋଲୋ, ବୋଲୋ, ହ୍ୟାପି ନ୍ୟୁ ଇୟର।
ସମସ୍ତେ ମିଶିକରି ଏବେ କେକ୍ କାଟିବେ। କେତେ ଚିଲ୍ଲଉଛନ୍ ଦେଖୁନ୍, ଛୁଆମାନେ ଥିଲେ ତ ହେନ୍ତା ଚିଲ୍ଲାବେ। ବହୁତ ଛୁଆ ଅଛନ୍ ଘରେ, ଛୁଆ ଏବେ।
ହେଲା, ହେଲା, ହେଲା।
ୱେଟ୍ କରିବେ।
ଦିଅ।
ସମସ୍ତଙ୍କୁ ଦିଅ, ତୁମେ ଦିଅ, ସମସ୍ତଙ୍କୁ ଦିଅ।
ଖାଇବାର୍ ଲାଗି ଛୁଆମାନେ କେନ୍ତା ହଉଛନ୍ ଦେଖ।
अभी रुको तो, नहीं आई है ना।
ତାପରେ ଏଇଟା ଛୁଆମାନେ ପହେଲା ଖାଇବାର୍କେ ବସିଲେ। ତାପରେ ଜେଣ୍ଟସ୍ ମାନେ ବସିଲେ। କେତେ ଛୁଆ ଅଛନ୍ତି ଦେଖୁନ୍, ସବୁ ଆମରି କଲୋନୀର ଛୁଆ ହିଁ। ବହୁତ ଚିଲ୍ଲଉଥିଲେ ଛୁଆମାନେ, ସବୁବେଳେ ଚିଲ୍ଲଉଥିଲେ। ବହୁତ ମଜା ଲାଗଲା। ଆଉ ସମସ୍ତେ ବହୁତ ଏନ୍ଜୟ ବି କଲୁ, ସମସ୍ତେ ବହୁତ ଖୁସି ଥିଲେ। ସମସ୍ତଙ୍କର ଘରୁ ସମସ୍ତେ ଆସିଥିଲେ, ହେନ୍ତା ଜଣେ ଦୁଇ ଜଣ ଛାଡ଼ିକରି। ତାପରେ ଜେଣ୍ଟସ୍ ମାନେ ଏଇଟା ଖାଇବାର୍କେ ବସିଲେ ସମସ୍ତେ। ଏଇଟା ସମସ୍ତଙ୍କ ଘର। ଆମର ଘର ଆଜ୍ଞା ନଥାଇ, ସେ ତାଙ୍କର ଡ୍ୟୁଟି ଥିଲା ତ ସେ ଆସି ନ ପାରିଲେ। ବାକି ସମସ୍ତେ ଥିଲେ ଏଇଟା। ଖାନା ବି ବହୁତ ମସ୍ତ ଥିଲା ଆଉ ସମସ୍ତଙ୍କୁ ସଫିସିଏଣ୍ଟ ହେଇକରି ବହୁତ ବଞ୍ଚି ବି ଗଲା। ସବୁ ଜିନିଷ ପୁରା ପରଫେକ୍ଟ ଥିଲା, କିଛି ବି ଅସୁବିଧା ନାହିଁ। ସବୁ ଖୁସି ହେଇକି ଖାଇଲେ ବି ଭଲ ଲାଗୁଛି, ସବୁ ଆଇଟମ୍ ମାନେ ଭଲ ଲାଗୁଛି ବୋଲି କହୁଥିଲେ।
ଆହୁରି।
ବହୁତ ନାଚିଲେ ବି ଛୁଆମାନେ।